ଫସଲ ବିକ୍ରି ପାଇଁ ଅନେକ ବ୍ୟବସ୍ଥା କରାଯାଇଛି, ତଥାପି ଚାଷୀ ହତାଶ। ପ୍ରକୃତ ଚାଷୀଙ୍କ ସ୍ଥାନରେ ଫାଇଦା ଉଠାଉଛନ୍ତି ନକଲି ଭାଗ ଚାଷୀ। ଭାଗ ଚାଷୀର ପରିଚୟ ଦେଇ ମଣ୍ଡିରୁ ସଂଗ୍ରହ କରାଯାଉଛି ଟୋକନ, ଧାନ ବିକ୍ରି ହେଉଛି। ପ୍ରକୃତ ଚାଷୀ ଅସୁବିଧାରେ କିନ୍ତୁ ପଡୁଛନ୍ତି। ମାଲକାନଗିରିରୁ ଏଭଳି କିଛି ଅଭିଯୋଗ ଆସିଛି।
ନିୟମର ଖୋଲା ଉଲ୍ଲଂଘନ। ପ୍ରକୃତ ଚାଷୀଙ୍କ ନାଁରେ ଭାଗ ଚାଷୀ ମଣ୍ଡିରୁ ଟୋକନ ସଂଗ୍ରହ କରୁଛନ୍ତି। ପ୍ରକୃତ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ମାଲକାନଗିରି ଜିଲ୍ଲାର ଅନେକ ମଣ୍ଡିରୁ ଏଭଳି ଅବ୍ୟବସ୍ଥା ଅଭିଯୋଗ ଆସିଛି। ପ୍ରକୃତ ଚାଷୀଙ୍କ ଅଗୋଚରରେ କିଛି ନକଲି ଭାଗ ଚାଷୀ ଟୋକନ ସଂଗ୍ରହ କରି ଧାନ ବିକ୍ରି କରୁଛନ୍ତି।
ସାର୍, ମୁଁ ସେ ମାଣ୍ଡି କାର୍ଡ଼ ବିଷୟରେ ମୁଁ କିଛି ଜାଣିନି ସାର୍। ମୁଁ ସେ ମାଣ୍ଡିରେ ଧାନ ବି ଏଯାଏଁ ଦେଇନୁ। ଆମ ନାଁରେ କିଏ ସେମିତି ସେ ପଟ୍ଟା ନେଇକି ମାଣ୍ଡି କାର୍ଡ଼ ବନେଇଛନ୍ତି, ଆମେ ସେଟା ବି କିଛି ଜାଣିନୁ। ଆମେ ତ ନିଜେ ଖାଇବା ପାଇଁ ଟିକେ ଚାଷ କରୁଛୁ। ସରକାର ଭିତରେ ତାଙ୍କେ କେମିତି ସେ ମାଣ୍ଡି କାର୍ଡ଼ ବନେଇକି ତାଙ୍କେ ଇଏ ଫାଇଦା ମାରୁଛନ୍ତି, ଆମେ କିଛି ଜାଣିନୁ ସାର୍।
ଆମେ 10 ବସ୍ତା କି 12 ବସ୍ତା ଧାନ ପାଉଛୁ, ତଥାପି ଆମ ମାଣ୍ଡିରେ କାମ ଇଏ କେବେ ଧାନ ବି ଦେଇପାରୁନୁ। ଆମର ଯେଉଁ ବଙ୍ଗାଳୀ ଭାଇମାନେ ଆମ ପଟ୍ଟା ନେଇକି ଆର୍ କି ତହସିଲଠୁ ବନେଇକି ତାଙ୍କେ ନିଜେ କେମିତି କେମିତି କରିକି ତାଙ୍କେ ଖାଉଛନ୍ତି, ଆମେ ବି ଜାଣିପାରୁନୁ କି ସରକାର ଜାଣିଛି କି ନ ଜାଣିଛି, ଆମେ ବି କିଛି ଜାଣିନୁ।
ଏନେଇ ମାଟେରୁ, କମଲାପଦର, ମାଟାପକା ଆଦି ଅଞ୍ଚଳର ଚାଷୀ ଥାନାରେ ଏତଲା ଦେଇଛନ୍ତି। ଯେଉଁ ଜମିରେ ବର୍ଷ ବର୍ଷ ଧରି ଚାଷ ହୋଇନି, ସେହି ଜମି ନାଁରେ ମଧ୍ୟ ଟୋକନ ଉଠାଯାଇଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ ଆରମ୍ଭ କରିଛି।
ଜମିରେ ଏମିତି ମାଣ୍ଡି କାର୍ଡ଼ ତିଆରି କରି କରି ଧାନଟା ଅଲଗା ଲୋକ ବିକୁଛନ୍ତି ବୋଲେ ଆମର ଲୋକମାନେ କିଛି ଜାଣିପାରୁନାହାନ୍ତି। ହେଲେ ଏଇଟା କେଉଁଠି ସେମାନେ ସେ ପଟ୍ଟା ନମ୍ବର ପାଇଲା କି ନା ମାଣ୍ଡି କାର୍ଡ଼ ତିଆରି କଲେ, ସେଇଟା ଆମେ ଆମର ଲୋକ ବି କିଏ ଜାଣିପାରୁନି କି ମୁଁ ନିଜେ ବି ଜାଣିପାରୁନି। ଆମର ଯେଉଁ ପଟ୍ଟାବାଲା ସମସ୍ତେ ମରିଯାଇଛନ୍ତି।
ନା, ଭାଗ ଚାଷ ଯେଉଁମାନେ ଭାଗ ଚାଷୀ କରିବା ପାଇଁ ଚାହୁଁଛନ୍ତି, ସେମାନେ ତ ପ୍ରଥମେ ଚାଷୀଙ୍କର କନସେଣ୍ଟ ଦରକାର। ଚାଷୀଙ୍କର କନସେଣ୍ଟ ଥିବା ଦରକାର, ସ୍ଥାନୀୟ ସରପଞ୍ଚଙ୍କର ସିଗ୍ନେଚର ଥିବା ଦରକାର। ପ୍ରପର ଡକୁମେଣ୍ଟେସନରେ ଯଦି ହେଇଥିବ, ତାହେଲେ ଭାଗ ଚାଷୀ ତାକୁ ଧରି ନିଆଯିବ। ତ ଯେଉଁ ଏଲିଗେସନ୍ ଅଛି, ତାକୁ ଆମେ ଇନକ୍ୱାରି କରୁଛୁ। ପ୍ରପର ଇନକ୍ୱାରି ପରେ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭାଗ ଚାଷୀ ମଣ୍ଡିରେ ଧାନ ବିକିବା ପାଇଁ ଗାଁ ମୁଖିଆଙ୍କ ଦସ୍ତଖତ ସହ ପ୍ରକୃତ ଚାଷୀଙ୍କ ଦସ୍ତଖତ ଥିବା ଦସ୍ତାବିଜ ଆବଶ୍ୟକ। ତେଣୁ ମାଲକାନଗିରି ଜିଲ୍ଲାର ଏଭଳି ଘଟଣା ପଛରେ କିଛି କର୍ମଚାରୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।